ବାହୁଡ଼ା ଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ହଁ, ତତେ ବସିକି ଜଗିଥିବି। ଆଉ ଟିକେ ଲଗେଇ ଦିଅନ୍ତୁ ଇଏ। ଗେଲି, ତୋର କ'ଣ ଆସିଲା ଦେଖିଲୁ? ଗେଲି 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 ଗେଲି। Hi, good morning friends. Good morning କରିଦେ, ଗୁଡ୍ ମର୍ଣ୍ଣିଂ। ଲାଇଟ୍ ଦେଖାଉନି, ଏଇପଟେ ଏଇପଟେ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ପୁଗୁର ଗୋଟେ ପାର୍ସଲ ଆସିଗଲା ସକାଳୁ ସକାଳୁ। ଆକ୍ଚୁଆଲି ସକାଳୁ ଉଠିକି ପୁଅକୁ ଖୁଆ ହେଉଥିଲା। ଆଜି ମୁଁ ଟିକେ ଲେଟ୍ରେ ଉଠିଛି, କାହିଁକିନା ସ୍କୁଲ ଛୁଟି ଅଛି। ହଁ, ଖୋଲିବା। ଧର, ଦେଖିବା ସେପଟଟା। ହଁ, ଧ, ପେଟି ଧ, ପେଟି ଧ। ଖୁସି? ହଁ, ହ୍ୟାପି। ହଁ, ଏଇଟା କ'ଣ ଜାଣିଛୁ? କ'ଣ କହିଲୁ? ହଁ, ଆକ୍ଚୁଆଲି ପୁଗୁ ମ୍ୟାଡ଼ାମଙ୍କ ବ୍ୟାଗ୍ ବହୁତ ଖରାପ ହେଇଗଲାଣି, ତ ମୁଁ ଭାବିଥିଲି କି ଛୁଟି ପରେ ହିଁ ଚେଞ୍ଜ କରିଦେବା। ଆଉ ଛୁଟି ପରେ ର ର ମୁଁ ଖୋଲେ। ଫାଇନାଲି ବ୍ୟାଗ୍ ଆସିଗଲା। ହଁ, କାଟିଦିଏ ର। ଗୁଞ୍ଜା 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 ଗୁଞ୍ଜା। ଆସେ ନେ, ଦେଖ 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 ଦେଖ। ଦେଖିଲୁ ତ ବ୍ୟାଗ୍ ଠିକ୍ ଅଛି ନା ନହେଲେ। ଏଇଟା ତ ସ୍କୁଲ ବ୍ୟାଗ୍ ନୁହେଁ, ଏଇଟା ଡାଇପର ବ୍ୟାଗ୍। ତୁ ଭାବୁଛୁ କି ଏଇଟା ସ୍କୁଲ ବ୍ୟାଗ୍? ଆଁ, ସ୍କୁଲ ବ୍ୟାଗ୍ ଭାବୁଛୁ କି? ଏଇଟା ଡାଇପର ବ୍ୟାଗ୍, ବୁଝିଲୁ?
ଏଇଟା ଖୋଲିବେ।
ହୁଁ।
ମୋ ବ୍ୟାଗଟା।
ହୁଁ।
ଏଇଟା କାହା ବ୍ୟାଗ?
ଏଇଟା କାହା ବ୍ୟାଗ୍?
ମୋ ବ୍ୟାଗ।
ହୁଁ, ତତେ ସବୁ ମାଲୁମ। ଏଇଟା ସାଙ୍ଗମାନେ ଡାଇପର ବ୍ୟାଗ୍ ପୁଗୁର। ଏଇଟା ବେବି ହଗ୍ର ଏଥର ଅର୍ଡ଼ର କରିଛି। ଆରଥର ଯେଉଁଟା ଆଣିଥିଲି ସେଇଟା ଅଲଗା ଗୋଟେ କ'ଣ କମ୍ପାନୀର ଥିଲା। ତ ଏଇଟା କ'ଣ କେମିତି ଅଛି ଦେଖିଦେବା। ସିଏ ତାର ନିଜେ ନିଜେ ସବୁ ଖୋଲିଦେଲାଣି।
ଏଇଟା କାଣ ଅଛି?
ୟା ଦେହରେ ଆକ୍ଚୁଆଲି ପାଣି ବୋଟଲ ରଖନ୍ତି, ହେଲା। ଛୋଟ ବଡ଼ ଯେଉଁ ଛୋଟ ଛୋଟ ସାଇଜ୍ ଆକ୍ଚୁଆଲି ଏଥିରେ ଧରିପାରିବ। ଆକ୍ଚୁଆଲି ଫିଡ଼ିଂ ବୋଟଲ ଗୁଡ଼ା ମେନଲି ରଖନ୍ତି, କିନ୍ତୁ ମୋ ଝିଅ ଏବେ ବଡ଼ ହେଇଗଲାଣି, ତୋର ଏଇଟା ଧରିବନି। ୟା ଭିତରେ ଧରିବ କି? ଏଇଟା ବି ଧରି ଯାଉଛି ୟା ଦେହରେ। ତ ୟା ଦେହରେ ବି ଅଛି, ତିନିଟା ବୋଟଲ ରଖିପାରିବେ। ଆଉ ୟା ଦେହରେ ବି କିଛି ଜିନିଷ ରଖିପାରିବେ ଯେଉଁଟା ନିହାତି ଦରକାର ଥିବ ୟା ସହିତ ରିଲେଟେଡ଼୍। ତ ଏଇଟା ଏଇଠି ନୁହଁ ମାମା, ଏଇଭଳିଆ ବୋଟଲ ଗୁଡ଼ା ଏଇ ସାଇଡ଼୍ରେ ରଖିହେବ। ଦେଖା, ମୁଁ କହୁଛି, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ରଖ। ହୁଁ, ବଡ଼ ବୋଟଲ ବି ଚାହିଁଲେ ଏଠି ରଖିପାରିବେ, ଏପଟରେ ମଧ୍ୟ ରଖିପାରିବେ। ଆଉ ଏଇଠି ଚେନ୍ ଅଛି, ଏଇଠି ଚେନ୍ ଅଛି। ଏଇଠି ସାଇଡ଼୍ରେ ରୁମାଲ ଫୁମାଲ ଏମର୍ଜେନ୍ସି ପାଇଁ ଧର ରଖିବେ ବା କିଛି ବି ରଖିବେ, ଆପଣ ସାଙ୍ଗେ ସାଙ୍ଗେ ଖୋଲି ପାରିବେ, ହେଲା। ୱାଇପ୍ସ ଦେମି ଭାଇ, ୱାଇପ୍ସ ତୁ ଘଷି ସାରିଲୁଣି ସାଙ୍ଗେ ସାଙ୍ଗେ। ତାପରେ ଦେଖନ୍ତୁ ଏଇଠି ରହ, ୱାଇପ୍ସରେ କ'ଣ ପୋଛୁଛୁ? ଏଇଟା ଖୋଲି ସାରିଲା ପରେ ଏଇଠି ଚେନ୍ ଅଛି। ଏଇଠି ଭିତରଟା ଦେଖନ୍ତୁ। ଏପଟେ ସାଇଡ଼୍ ପକେଟ୍ ଅଛି, ଏପଟରେ ବି ସାଇଡ଼୍ ପକେଟ୍ ଅଛି। ମୁଁ ନର୍ମାଲି ସାଇଡ଼୍ରେ ଏଇଟା ବୋଧେ ଲଗେଇବା ପାଇଁ ଦେଇଛି। ତ ମୁଁ ଏଇ ସାଇଡ଼୍ରେ ସବୁ ଡାଇପର୍ ହିଁ ପୂରେଇ ଦିଏ, ଆଉ କିଛିଟା ଦରକାର ଜିନିଷ, ମୋର ବି କିଛିଟା ଦରକାର ଜିନିଷ ଗୋଟେ ଗୋଟେ ସାଇଡ଼୍ରେ ରଖେ। ତ ଏଇ ବ୍ୟାଗ୍ରେ, ଆର ବ୍ୟାଗ୍ରେ ମୋର ନଥିଲା, କିନ୍ତୁ ଏଇ ବ୍ୟାଗ୍ରେ ଦେଖନ୍ତୁ, ଏଠି ଚେନ୍ ବି ଦୁଇଟା ଅଛି। ତ ଏଇଠି ଆପଣ କିଛିଟା ଯେଉଁଗୁଡ଼ା ପୁରା ସିକ୍ୟୋର କରିକି ରଖିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ଦରକାର ଜିନିଷ ବି ହଁ, ରଖିପାରିବେ। ଆଉ ଏଥିରେ ବହୁତ ବହୁତ ଜାଗା ଅଛି, ବହୁତ କିଛି ଧରିପାରିବ। ଡ୍ରେସ୍, ଡାଇପର୍, ଜୋତା ଫୋତା ଯାହା ଆପଣ ବି ଚାହିଁବେ ସବୁ ପୂରେଇକି ରଖିପାରିବେ। ଗୋଟେ ଗୋଟେ ଅଲଗା ଅଲଗା ପ୍ୟାକ୍ କରିକି ଆପଣ ରଖିପାରିବେ। ଏଇ ଯେମିତି ଜିପ୍ ବାଲା ଅଛି ପ୍ୟାକ୍, ଏମିତି ଅଲଗା ଅଲଗା ପ୍ୟାକ୍ କରିକି ଆପଣ ଗୋଟେ ଗୋଟେ ଜିନିଷ, ଜୋତା ହଉ, ଡ୍ରେସ୍ ହଉ, ଏ ହଉ, ସବୁ ଆପଣ ୟା ଦେହରେ ପ୍ୟାକ୍ କରିପାରିବେ। ତୁ ପୁରାନା ସେଟା ରହ। ତାପରେ ବ୍ୟାକ୍ ସାଇଡ଼୍ରେ ରହିଛି କ'ଣ? ଆହୁରି ଗୋଟେ ଚେନ୍ ରହିଛି। ସେଥିରେ ବି ମୋର ଚେନ୍ ଥିଲା, ବାକି ପୁରା ଏମିତି ସାଇଡ଼୍ରେ ଚେନ୍ଟା ଥିଲା। ତ ମୁଁ ତା ଦେହରେ ଝିଅର କିଛିଟା ଡକୁମେଣ୍ଟସ୍ ମାନେ ଯେମିତି ହେଲା ଆମର ପ୍ରେସକ୍ରିପସନ୍ ସବୁ ସେ ସାଇଡ଼୍ରେ ରଖିଦେଉଥିଲି, କାହିଁକିନା ମୁଁ ଭୁଲିଯାଏ। କିନ୍ତୁ ମୁଁ ଘରୁ ବାହାରିଲା ମାନେ ସେ ବ୍ୟାଗ୍ ନେଇକି ଯେହେତୁ ଯାଏ, ତ ଡକ୍ଟର ପାଖକୁ ଗଲେ କିଛି ଭୁଲିବାର ବି ଚାନ୍ସ ନଥାଏ, ତ ସେମିତି ରଖିଦେଉଥିଲି। ତ ଏଟାରେ ସେମିତି ନାହିଁ। ଏଟାରେ ଏଇ ଯେଉଁ ବ୍ୟାକ୍ରେ ଯେଉଁ ଚେନ୍ଟା ଅଛି, ସେଇଟା ସେଇ ଭିତର ସହିତ କନେକ୍ଟେଡ଼୍ ଅଛି। ତ ଆପଣ ୟା ଭିତରେ ରଖିକି ଉପର ବାଟେ ଖୋଲି ନ ପାରିଲେ ପଛ ପଟେ ଏମିତି ଚେନ୍ରେ ଖୋଲି ପାରିବେ। ମୋ ଝିଅ ସବୁ ଗଳେଇ ଦେଲାଣି ଖୋଲିକି ତା ଜିନିଷ। ତ ଏଇଥିରେ ଚେନ୍ ଅଛି, ତ ୟା ଭିତରେ ଆପଣ କିଛି ରଖିପାରିବେ, ତାପରେ ଏଇଟାକୁ ଚେନ୍ ଲଗେଇ ପାରିବେ।
ମୋ ବ୍ୟାଗ୍। ମାମା ପୁରେଇଦେ।
ଫାଇନାଲି ଦେଖେଇ ଦେଉଛି ଆପଣଙ୍କୁ ତାର କଷ୍ଟ 2795। ତ ୟାକୁ ଆପଣ ଫାଷ୍ଟ ସାଇଡ଼୍ରେ, ଏଇଟା ମୋର, ମୋତେ କେହି ମାନେ କିଛି ଇଏ କରିନାହାନ୍ତି, ମୁଁ ନିଜେ ହିଁ କିଣିଛି। ତ ଆପଣ ଯିବେ, ସାଇଡ଼୍ରେ ଦେଖିବେ, ଯାହା ବି ଡିସକାଉଣ୍ଟ ଥିବ ସେଇ ଅନୁସାରେ କିଣିପାରିବେ। ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲାବେଳେ ଏ ପିଲାଟି କ'ଣ କରୁଛି, ରାବିଡ଼ ନେଇକି ଆସିଲା ଖାଇବା ପାଇଁ। ତାପରେ ଏଇ ଯେଉଁ ଡବାଟି କାଲି ଯାଇଥିଲା କିଣିକି ଆଣିଥିଲା, ତାକୁ ଢାଳି ଦେଇ ତା ଦେହରେ। ମାନେ କ'ଣ ଏଇଟା? ମାନେ ଏଇଟା କ'ଣ ହେଇଛି ଦେଖନ୍ତୁ, କଲର୍ ସବୁ କଲର୍ କରିଦେଇଛି ପୁରା। ତା ଉପରେ ଢାଳି ଦେଇଛି ଆମର କ'ଣ ଜୁସ୍, ତା ଉପରେ ଏଠି ଚାଲିଛି କି ପାଲା। ହଁ, ତୋତେ ବସିକି ଜଗିଥିବି। ଏକୁ ଫ୍ରିଜ୍ରୁ ଖୋଲି ଆଣିକି ୟା ଦେହରେ ପାଣି ଢାଳି ସାରିଲାଣି, ଏକୁ କିଏ ଖାଇବ? ସେଇଟା ଥିଲା ନହେଲେ କିଏ ଖାଇବ କି କ'ଣ? ପିଇ ତାକୁ, ପିଇ ତାକୁ, ତୁ ହିଁ ପିଇବୁ, ପିଇ। ବାଜେ ପିଲାଟେ, ଗୋଟେ ମିନିଟ୍ ତୋତେ ଯଦି ନ ନେଲେ ତୁ ଗୋଟେ ଫାଷ୍ଟ ଚଲେଇଛୁ ଏଠି। ଟିକେ ରୋଷେଇ କରିକି ଖାଇବା ପାଇଁ ସେ ରାବିଡ଼ ନଷ୍ଟ, ସେ ଚକୋଲେଟ୍ ନଷ୍ଟ, ଜୁସ୍ ନଷ୍ଟ, ଏବେ ପୁଣି ଚକୋଲେଟ୍ ଖୋଲା ଚାଲିଛି। ହଁ, ମସଲାଟା କରୁଥିଲି ରୋଷେଇ ବସେଇବି ବୋଲି, ସେତିକିରେ ସେ ମୋ ମୋବାଇଲ ବି ନଷ୍ଟ, ମୋବାଇଲ ବି ହାତରୁ ଖସି ପଡ଼ିଲା। ଆପଣମାନେ କେମିତି ଛୁଆକୁ ଧରିକି କାମ କରୁଛନ୍ତି, ମୋତେ ଟିକେ ପ୍ଲିଜ୍ କହିବେ। ମୁଁ କିଛି ବୁଝି ହିଁ ପାରୁନି, ମୁଁ କ'ଣ କରିବି। କାହିଁ ବାକି ଜିନିଷ ଯେମିତି ସବୁ ଫୋପାଡ଼ିଲୁ, ସେମିତି ଫୋପାଡ଼ି ଦଉନୁ, ଖାଉଛୁ କାହିଁକି? ଚକୋଲେଟ୍ ଦୁଇଟା ଦୁଇଟା ନା ଆହୁରି ଜୁସ୍ ଦୁଇଟା, ରାବିଡ଼ ଗୋଟେ, ଆଉ କ'ଣ ଓହୋ, ଟିକେ ଖାଇ ପିଇ ଦେଲୁ, ଟିକେ ପେଟଟା ଶାନ୍ତି ହେଇଗଲା। ତାପରେ ଘର ସାରା ଚାରିଆଡ଼େ ଅଳିଆ ହେଇଛି, ବିରକ୍ତ ଲାଗିବ। ଖାଇବୁନି ଆଉ? ସରିଗଲା ଖାଇବା? ଏଇଟା ଆଉ ଖାଇବୁନି ତ? ଠିପି ଆଣ, ଠିପି ଆଣିକି ଦେ। ଆଣ, ଆଣ, ଠିପି ଆଣିକି ଦେ। ଅରେ କହିଲି, ମୁଁ ତାକୁ କହିଲି କି ଏଇଟା ରାଗ ଲାଗିବ, ନେ ନା। ଖୋଲିଦେଇ ଖାଇଦେଇ କହୁଛି, କହୁଥିଲୁ ରାଗ ଲାଗିବ, ମିଠା ଲାଗୁଛି। ଆଣ, ମୁଁ ପିନ୍ଧେଇ ଦେମି। ସେ ନ ଶୋଇଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ବି ଫ୍ରି ମିଳିବନି। କ'ଣ କରିବୁ, ଯୋଉଠି ଯାହା ପଡ଼ିଛି ପଡ଼ିଥାଉ। ବିରକ୍ତ ଲାଗିଯାଉଛି ପୁରା, କ'ଣ କରିବି? ଯା, ଠାକୁର ଦେଖିତେ ଯିବୁ? ହୁଁ, ରଥ ଦେଖିବାକୁ ଯିବୁ? କେମିତି ଯିବୁ? ଏମିତି ସବୁ ଯାଆନ୍ତି? ହଁ।
ସେଟା ପିନ୍ଧେଇଛୁ, ସେଟା ଉଲ୍ଟା ପିନ୍ଧୁଛୁ ଧନ। ଆଣ, ମୁଁ ପିନ୍ଧେଇ ଦଉ ସାଇଜ୍ କରିକି ଆଣେ। ପୁଗୁ ଆଉ ମୁଁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆମେ କୁଆଡ଼େ ଯିବା ପାଇଁ? ରଥ ଟାଣିବାକୁ। କିନ୍ତୁ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ଦେଖିବା କ'ଣ ହେଉଛି। ନାନୀ ପଳେଇଲା। ସେଇଠି ଘର ପାଖରେ ରଥ ହୁଏ ତ ସେଇଠି ଆସିଛୁ ଦେଖିବା ପାଇଁ। ବର୍ଷା ପ୍ରବଳ ଉଠେଇଛି, ଛତା ଫତା ଧରିକି ଆସିଛୁ ମା ଝିଅ। ଦେଖାଯାଉ କ'ଣ ହେଉଛି। ଦେଖୁଛୁ ନା, ରାସ୍ତା ଏଠି ପୁରା କଞ୍ଜେଷ୍ଟେଡ୍ ହେଇଯାଇଛି। ରଥ ଧରୁନୁ, ଠିଆ ହ। ଦେ। ଆଉ ଟିକେ ଲଗେଇ ଦିଅନ୍ତୁ ଇଏ। ରଥ ଟାଣିବୁ ନା? ହେଲା। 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 ଆନା ପୁଗୁ।
ବର୍ଷା ଜୋରେ ପକେଇଲାଣି ତ ଆମେ ଭିଜିଯିବୁ, ତେଣୁ ଘରକୁ ପଳାଉଛୁ। ରହିଲୁ, ଜୟ ଜଗନ୍ନାଥ।